ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭରୁ ଦେଖିନେବା ବାତ୍ୟା ଫୋନି ସମ୍ପର୍କିତ କିଛି ଖବର। ସରକାରୀ ଭାବେ ବାତ୍ୟା ଫୋନି ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଭୁବନେଶ୍ୱର 80% ଅଞ୍ଚଳରେ କାଲି ସୁଦ୍ଧା ମିଳିବ ବିଜୁଳି ସେବା। 12 ତାରିଖ ସୁଦ୍ଧା ଭୁବନେଶ୍ୱର ସବୁ ଅଞ୍ଚଳକୁ ଆସିବ ବିଜୁଳି। 12 ତାରିଖରେ ପୁରୀ ବଡ଼ଦାଣ୍ଡରେ ମିଳିବ ବିଦ୍ୟୁତ୍ ସେବା। ଖୁବ୍ ଶୀଘ୍ର ଭ୍ରାମ୍ୟମାଣ ଏଟିଏମ୍ ସେବା ଯୋଗାଇ ଦେବେ ସରକାର। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଫୋନିଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବିଦ୍ୟୁତ ଓ ଜଳାଭାବ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେଣୁ ବିଦ୍ୟୁତ ଓ ଜଳ ଯୋଗାଇ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି ସରକାର। ସୂଚନା ଅନୁସାରେ ବାତ୍ୟା ପ୍ରଭାବିତ ଭୁବନେଶ୍ୱରର 80% ଅଞ୍ଚଳରେ 10 ତାରିଖ ସୁଦ୍ଧା ମିଳିବ ବିଜୁଳି ସେବା ଏବଂ 12 ତାରିଖ ସୁଦ୍ଧା ଭୁବନେଶ୍ୱରର ସବୁ ଅଞ୍ଚଳକୁ ଆସିବ ବିଜୁଳି। ସେହିପରି 12 ତାରିଖରେ ପୁରୀ ବଡ଼ଦାଣ୍ଡକୁ ଯୋଗାଯିବ ବିଦ୍ୟୁତ ସେବା। ପର୍ଯ୍ୟାୟକ୍ରମେ ପୁରୀରେ ବିଦ୍ୟୁତ ସେବା ମିଳିବ। ମେଡିକାଲଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଦିଆଯାଉଛି ବିଜୁଳି ସଂଯୋଗ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ମଧ୍ୟ ବିଦ୍ୟୁତ ସଂଯୋଗ ପ୍ରକ୍ରିୟା ଚାଲିଥିବା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ କୁମାର ସିଂ। ବର୍ତ୍ତମାନ ବିଦ୍ୟୁତ ମରାମତି ପାଇଁ 5000 ଗ୍ୟାଙ୍ଗମ୍ୟାନ୍ ଓ 500 ଅଫିସର ନିୟୋଜିତ ଅଛନ୍ତି।
10 ତାରିଖ ସୁଦ୍ଧା 80% ପାୱାର ସପ୍ଲାଇକୁ ରିଷ୍ଟୋର କରିଦିଆଯିବ। ବାଇ 12th 100% ଭୁବନେଶ୍ୱରରେ ଇଲେକ୍ଟ୍ରିସିଟି ସପ୍ଲାଇ ଆମେ ରିଷ୍ଟୋର କରିଦେବୁ। As far as Puri is concerned, ମୁଁ ଯେମିତି କହିଥିଲି କି ଆମେ 12thରୁ ଆମେ ପାୱାର ସପ୍ଲାଇ ସେଠି ରିଷ୍ଟୋର କରିବା ଆରମ୍ଭ କରିବୁ। ସବୁଠୁ ଆଗୁ ବଡ଼ଦାଣ୍ଡରେ ପାୱାର ସପ୍ଲାଇକୁ ନର୍ମାଲ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ତାପରେ ଧୀରେ ଧୀରେ କରିକି ବିଭିନ୍ନ ଏରିଆରେ, ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ପାୱାର ସପ୍ଲାଇକୁ ନର୍ମାଲ କରାଯିବ।
ଖୋର୍ଦ୍ଧା ସହରରେ 70% ଜଳ ଯୋଗାଣ ହୋଇଛି। ସେହିପରି ଜଟଣୀ ଅଞ୍ଚଳରେ 50% ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ଗୁରୁବାର ସୁଦ୍ଧା ଏ ଦୁଇଟି ସ୍ଥାନରେ ସବୁ ଅଞ୍ଚଳକୁ ଜଳ ଯୋଗାଣ ସ୍ୱାଭାବିକ ହେବ। କଟକରେ ମଧ୍ୟ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ହୋଇଛି। କିଛି ସ୍ଥାନରେ ପାଇପ୍ରେ ପାଣି ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟ ସବୁ ସ୍ଥାନରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପିଇବା ପାଣି ଯୋଗାଯାଉଛି। 2 ଦିନ ଭିତରେ ସମସ୍ତେ ପାଇବେ ରିଲିଫ ସାମଗ୍ରୀ। ଏଥିପାଇଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଥିବା 5ଟି ମୋବାଇଲ ସୁଇଚିଂ ସେଣ୍ଟରରୁ 4ଟି ସ୍ୱାଭାବିକ ହୋଇଛି। ବ୍ୟାଙ୍କିଂ ସେବାରେ ମଧ୍ୟ ସୁଧାର ଆସିଛି। ପୁରୀରେ ଭ୍ରାମ୍ୟମାଣ ଏଟିଏମ୍ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ।
ଆରବିଆଇ ତରଫରୁ ସୂଚନା ଦିଆଯାଇଛି ଯେ ଯଥେଷ୍ଟ କ୍ୟାଶ୍ ବିଭିନ୍ନ ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆରେ ଯଥେଷ୍ଟ କ୍ୟାଶ୍ ମଧ୍ୟ ପହଞ୍ଚାଇ ଦିଆଯାଇଛି। ପୁରୀରେ ବ୍ୟାଙ୍କିଂ ଫ୍ୟାସିଲିଟି ଏବେ ମଧ୍ୟ ଆରମ୍ଭ ହୋଇପାରି ନାହିଁ, କିନ୍ତୁ ପୁରୀ ପାଇଁ ମୋବାଇଲ ଏଟିଏମ୍ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି, ସୋ that ସେଠି ମଧ୍ୟ ବ୍ୟାଙ୍କିଂ ଫ୍ୟାସିଲିଟି ଆରମ୍ଭ ହେଇଯିବ।
ଫୋନିରେ ବର୍ତ୍ତମାନ ସୁଦ୍ଧା 21,76,998 ଜୀବଜନ୍ତୁ ମରିଛନ୍ତି। ସେହିପରି 1,50,93,513 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 5,04,867 ଘର ଭାଙ୍ଗିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ କୌଣସି ରୋଗ ବ୍ୟାପିବା ନେଇ ସୂଚନା ନାହିଁ, ତଥାପି ସମସ୍ତେ ସଜାଗ ରହିଥିବା କହିଛନ୍ତି ସରକାର। ପୁରୀକୁ ଅଧିକ 60 ଜଣ ଡାକ୍ତର ପଠାଯାଇଛି। ବାତ୍ୟା ସମୟରେ 1600 ଗର୍ଭବତୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 330 ଜଣ ସନ୍ତାନ ଜନ୍ମ ଦେଇଥିଲେ। ସବୁ ଛୋଟ ବଡ଼ ହସ୍ପିଟାଲକୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଥିବା କହିଛନ୍ତି ସରକାର।
କଟକ, ଭୁବନେଶ୍ୱର, ପୁରୀ ଏ ଅଞ୍ଚଳରେ ଥିବା ପ୍ରମୁଖ ଚିକିତ୍ସାଳୟ, ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ରିଷ୍ଟୋର ହେଇକି ରୋଗୀମାନଙ୍କର ସମସ୍ତ ପ୍ରକାର ଚିକିତ୍ସା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ପ୍ରକାରର ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ଆମେ ସକ୍ସେସଫୁଲି ପ୍ରାୟ 1600 ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି, ତାଙ୍କୁ ଆମେ ଟ୍ରାନ୍ସଫର୍ କରିବା ପାଇଁ ସକ୍ଷମ ହେଇପାରିଥିଲୁ ବିଭିନ୍ନ ଏ ଫ୍ଲଡ଼୍ ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆରୁ।
ସାମୁଦ୍ରିକ ଝଡ଼ ଫୋନି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏବଂ ପୁନରୁଦ୍ଧାର କାମରେ ସହଯୋଗ କରିବାକୁ ନିବେଦନ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଫୋନିରେ କ୍ଷତିଗ୍ରସ୍ତ ହୋଇଛି କଟକର ବିଭିନ୍ନ ବସ୍ତି। କଟକ ମାଲଗୋଦାମ ବେହେରା ସାହି ବସ୍ତିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 300 ପରିବାର ଛପର ଉଡ଼ିଯାଇଥିବା ବେଳେ ବର୍ଷା ଓ ପବନରେ ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ବାତ୍ୟାର ସପ୍ତାହେ ପରେ ବି ବିପନ୍ନଙ୍କୁ ପଲିଥିନ୍, ଖାଦ୍ୟ ସାମଗ୍ରୀ କି ଅନ୍ୟାନ୍ୟ ସହାୟତା ମିଳିପାରିନାହିଁ। ଏନେଇ ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଫୋନି ବାତ୍ୟା ବିଶେଷ ଭାବରେ କ୍ଷତି କରିଛି ମାଲଗୋଦାମର ବେହେରାସାହି ବସ୍ତିରେ। କେବଳ ଯେ ଘରଗୁଡ଼ା ଉଡ଼ିଯାଇଛି, ନଷ୍ଟଭ୍ରଷ୍ଟ ହୋଇଛି ତା ନୁହେଁ, ପୂର୍ବ ଗୋଦାମର ଏକ ବିପଦ ସଂକୁଳ କାନ୍ଥ ମଧ୍ୟ ଝୁଲିକି ରହିଛି, ଯୋଉଟା ପଡ଼ିଗଲେ ଆହୁରି ଧନଜୀବନ ନଷ୍ଟ ହେବ। ସିଧାସଳଖ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କର ଅଭିଯୋଗ ଶୁଣିବା। କଣ ହେଇଛି ମା, କଣ ସବୁ କ୍ଷୟକ୍ଷତି ହେଇଛି?
କଣ ଆଜ୍ଞା, ପୁରୁଣା କାନ୍ଥ ଥିଲା ବୋଲି ସେମିତି ପଡିକି ସେମିତି ଥିଲା। ତାପରେ ଏବେ ସେ କାନ୍ଥଟା କଣ ହେଲା, ଆଉ ଜିଗି ରହିଯାଇଛି। ଏହାର କେତେ ଲୋକ ମରିଗଲେ ତାର ଠିକ ଠିକଣା ନାହିଁ। ଖାଇବା ଗଣ୍ଡା ଭାତ ମିଳୁନି, ପିନ୍ଧିବିଲି ଗୁଡା ଶାଢୀ ପାଉନୁ। ତାପରେ ବାତ୍ୟାର ସେ ଲୋକ ଗୁଡା ବାବୁ ଆଣିକି ଦେଲା, ଗଣ୍ଡା ରୋଷେଇକି କରୁଛୁ ଆଜ୍ଞା, ସେଇଠି ଖାଇବୁ ବୋଲି ଅଙ୍ଗନବାଡିରେ ପଡିକି ରହିଛୁ ଆମେ।
ପବନ ବାତ୍ୟା ପବନରେ ପୁରା ଉଡି ଯାଇଛି, ଟିଣ କାନ୍ଥ ସବୁ ଭୁଷୁଡି ଯାଇଛି।
ମା, କଣ କହୁଥିଲ ତମ ଘର?
ଦେଖନ୍ତୁ, ଆମର ଦେଖନ୍ତୁ, ପାଣି ପଶିକି 4-5 ଦିନ ବି ଖାଇବି ନାହିଁ। ଯାହା ଦବା କଥା ସେମାନେ ବି କିଛି ସାହାଯ୍ୟ କରିନି।
କାନ୍ଥ ତଳେ 25 ବସବାସ ହଉଛନ୍ତି, କିଏ ବି ଆସିନାହାନ୍ତି। ଓସିସି ଆସିଥିଲେ, ତାର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଥିଲେ, ଆଉ ବିଜେପି ଜଣେ ଆସିଥିଲେ, ପାଣି ମାଣି ଦେଇକି ଯାଇଛନ୍ତି, ଆଉ କିଛି ନାହିଁ ତାଙ୍କ ଅବସ୍ଥା।
କାନ୍ଥଟା କଣ ଅସୁବିଧା କରୁଛି?
କାନ୍ଥଟା ଆଜ୍ଞା ଦୀର୍ଘ ବ୍ରିଟିଶ ଅମଳରୁ ଆଜ୍ଞା ଅଛି, ତା ତଳେ ତ 25 ପରିବାର ଅଛି। ଯଦି ଭାଙ୍ଗିଯିବ ମାନେ ଜୀବନ ବି ଯିବ ଆଜ୍ଞା 25 ପରିବାରର।
ଆଚ୍ଛା, ଆଉ ଲାଇନ ଫାଇନ ଗଛ ଫଛ
କିଛି ତ ଆଜ୍ଞା ନା ସାର୍, କିଛି ସାର୍ ହେଇନାହାନ୍ତି ଆଜ୍ଞା।
ଆମର ଜିନିଷ ପତ୍ର ସବୁ ରହିଯାଇ ସାର, ଆମେ ଗୋଟେ ଜିନିଷ ବି କାଢିନି ସେ ଘର ଯୋଗୁଁ ଆମେ ଗୋଟେ ଜିନିଷ ବି କାଢିନି, ଆଉ ସବୁ ଜିନିଷ ପତ୍ର ସବୁ ଅଛି, ପିନ୍ଧିବା ଖଣ୍ଡେ ଲୁଗା ବି ଆମେ ଆଣିନୁ।
ମୋର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ମୋର କିଛି ନାହିଁ। ମୋ ସ୍ୱାମୀ 3 ବର୍ଷ ମରିଯାଇଥିବ, କିଛି ଆସିନି ନାହିଁ, ପିଲାମାନେ କେହି ପାଇନାହିଁ, ସବୁକ ଘର କିଛି ନାହିଁ, ସବୁ ଭାଙ୍ଗି ଦରଦରଦା। ଆଉ କଣ କରିବୁ, ସମସ୍ତେ ଅବସ୍ଥା।
ଯେତେ ପରିବାର ଏଠି ଛିଡା ହେଇଛନ୍ତି, ଯଦି ସମସ୍ତଙ୍କ କଥା ମୁଁ କହିବି, ସମସ୍ତେ ଆମ ପାଖରେ ଏକାଠି ହେଇକି ଅଛନ୍ତି। ସମସ୍ତଙ୍କର ସେଇ ଗୋଟେ ଅଭିଯୋଗ, ବାତ୍ୟା ଆଗରୁ ସେମାନଙ୍କୁ ଟିକେ ଯାହା ଯେମିତି ଥଇଥାନ କରିବା କଥା ଚିନ୍ତା କରିଥିଲେ ସରକାର, କିନ୍ତୁ ବାତ୍ୟା ପରେ ଘରଗୁଡ଼ିକ ସେମାନଙ୍କର ଅସ୍ତବ୍ୟସ୍ତ ହେଇଯାଇଛି, ପୁରାପୁରି ଭାଙ୍ଗିକି ଯେମିତିକି ପୁରା ସୂର୍ଯ୍ୟ ସିଧାସଳଖ ଘରେ ଆସିକି ପହଞ୍ଚୁଛନ୍ତି କିରଣ ସହ। କିନ୍ତୁ ଲୋକମାନଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତା ଯାହା ଖାଦ୍ୟ କୁହନ୍ତୁ, ପାଲ, ପଲିଥିନ୍ ଏଗୁଡ଼ିକ ପହଞ୍ଚି ନାହିଁ। ତେଣୁ ଲୋକ ସିଧା ସିଧା ସମସ୍ତେ ଅଭିଯୋଗ କରୁଛନ୍ତି ଯେ କେହି ଆସି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ସହାୟତା ପାଇଁ। 5-6 ଦିନ ହେଲା ହନ୍ତସନ୍ତ ହେଉଛନ୍ତି। ଆଲୋକ ତ କେବେ ଆସିବ ବସ୍ତିରେ, ଯେହେତୁ ମୁଖ୍ୟ ଏରିଆରେ ଆସିନି, ସେମାନେ ସେ କଥା ଚିନ୍ତା କରୁନାହାନ୍ତି। ଖାଦ୍ୟ ଗଣ୍ଡେ ହଉ, ପଲିଥିନ୍ ଗଣ୍ଡେ ହଉ, କିମ୍ବା ସହାୟତା ଯୋଉଟା ସର୍ବନିମ୍ନ ତାଙ୍କ ପାଇଁ ସେଇଟା ପହଞ୍ଚୁ। ଆଉ ସେ ଯୋଉ କାନ୍ଥଟି ଏଠି ଝୁଲିକି ରହିଛି ପୂର୍ବ ଗୋଦାମର, ସେଇଟା ଯେତେ ଶୀଘ୍ର ଭଙ୍ଗାଯିବ ସେଇଟା ମଧ୍ୟ ସେମାନଙ୍କର ଦାବି। ଯଦିଓ ସିଧାସଳଖ ସେମାନେ ପ୍ରଭାବିତ ହଉନାହାନ୍ତି, କିଛି ଛୁଆ ସେପଟେ ଖେଳାଖେଳି କରୁଛନ୍ତି, କିଛି ପରିବାର ତା ତଳେ ରହିଛନ୍ତି, ସେଇଟାକୁ ମଧ୍ୟ ଭାଙ୍ଗିବା ପାଇଁ ସେମାନେ ଗୁରୁତ୍ୱ ଦଉଛନ୍ତି। ପ୍ରଶାସନ ଅବଶ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାର ଦାବି କରୁଛି, କିନ୍ତୁ ମାଲଗୋଦାମର ବେହେରା ସାହିରେ ସର୍ବନିମ୍ନ ଆବଶ୍ୟକତା ଯେହେତୁ ପହଞ୍ଚିନି, ଲୋକମାନେ ନିହାତି ଅସନ୍ତୋଷ ରହିଛନ୍ତି। ଏ ଅସନ୍ତୋଷକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଶୀଘ୍ର ସେଠାରେ ପହଞ୍ଚିବା ଦରକାର।
ବାତ୍ୟା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକର ବିଭିନ୍ନ ବସ୍ତି ବାସିନ୍ଦା। କେଉଁଠି ପ୍ରଶାସନ ପହଞ୍ଚିଛି ତ ଆଉ କେଉଁଠି ପ୍ରଶାସନ ନଜର ଆଢୁଆଳରେ ରହିଯାଇଛନ୍ତି ବିପନ୍ନ। ଏଭଳି ସ୍ଥିତିରେ ସହାୟତାର ହାତ ବଢ଼ାଇଛି ଏସ୍ୟୁସିଆଇ। କଟକର ବିଭିନ୍ନ ବସ୍ତିରେ ଏସ୍ୟୁସିଆଇ ପକ୍ଷରୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଫୋନି ବାତ୍ୟା ପରେ ଲଗାତାର ଭାବେ 3 ଦିନ ହେଲା ଲୋକମାନଙ୍କୁ ଖାଇବା ପାଇଁ ଏବଂ ଅନ୍ୟାନ୍ୟ ପ୍ରକାର ସହଯୋଗ ଦେଇ ଆସୁଛନ୍ତି ଏସ୍ୟୁସିଆଇର ଯେଉଁମାନେ ସଦସ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ନିଜ ହାତରେ ହଉ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି ଏବଂ କମ୍ୟୁନିଟି ହଲ୍ରେ ପିଲାମାନଙ୍କୁ କେମିତି ସମୟ କଟେଇବେ, ଅର୍ଥାତ୍ ରିଲିଫ କ୍ୟାମ୍ପରେ ପିଲା କେମିତି ଭଲରେ ରହିବେ, ସେ କଥା ମଧ୍ୟ ସେମାନେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି। ସିଧାସଳଖ ଆଲୋଚନା କରିବା, ଏଭଳି ଏକ କାମର ଉଦ୍ଦେଶ୍ୟ କ'ଣ?
ଆମେ 4 ଦିନ ଧରିକିନି ରନ୍ଧା ରାନ୍ଧିକିନି ଖାଦ୍ୟ ଆମେ ବିତରଣ କରୁଛୁ। ଲୋକମାନଙ୍କର ଆଉ କୌଣସି ବ୍ୟବସ୍ଥା ନାହିଁ ରୋଷେଇବାସ କରି ଖାଇବା ଭଳି ଏବଂ ବିଶେଷ କରି ଆମେ ବସ୍ତି ଅଞ୍ଚଳରେ ରନ୍ଧା ଖାଦ୍ୟ ଦେଉଛୁ। ବସ୍ତି ବାସିନ୍ଦା ବାତ୍ୟା 3 ତାରିଖ ପରେ ପରେ ଆଉ କାମକୁ ଯାଇନାହାନ୍ତି। 5 ଦିନ 6 ଦିନ ଧରିକିନି ସେମାନେ କାମକୁ ଯାଇନାହାନ୍ତି ଏବଂ ସେମାନେ ବହୁ ବହୁ ଅସୁବିଧାରେ ଅଛନ୍ତି। ସେଥିପାଇଁ ଆମେ ବିଭିନ୍ନ ବସ୍ତିମାନଙ୍କରେ ବିଶେଷ କରି ରନ୍ଧା ଖାଦ୍ୟ ବିତରଣ କରୁଛୁ ଏବଂ ସରକାର ଏ କ୍ଷେତ୍ରରେ ଯେଉଁ ଭୂମିକାଟା ପାଳନ କରିବା କଥା, ସେଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର କୌଣସି ଭୂମିକା ନାହିଁ। ଆଜି ପର୍ଯ୍ୟନ୍ତ ପାଲ, ପଲିଥିନ୍ ଏସବୁ ଦେଇନାହାନ୍ତି। ଗରିବ ଲୋକ ଯେତେବେଳେ ଲାଇନ୍ 7-8 ଦିନ ଧରିକିନି ନାହିଁ, ଖଣ୍ଡେ ମହମବତୀ ବା ଦିଆସିଲି ଦେବା ତାହା ବି ମଧ୍ୟ ଦେଇନାହାନ୍ତି।
ଏଟା ଆମକୁ ଗଭୀର ଶାନ୍ତି ଦେଉଛି। ସାରା ରାଜ୍ୟରୁ, ସାରା ଦେଶରୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳର ସ୍ୱେଚ୍ଛାସେବକମାନେ ରିଲିଫ ସାମଗ୍ରୀ କଲେକ୍ସନ କରି କଟକ ପଠାଇଛନ୍ତି ଏବଂ ସେହି ସାମଗ୍ରୀରେ ଆମେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବିତରଣ କରୁଛୁ। ଏଟା ଆମକୁ ମାନସିକ ସ୍ତରରେ ଅତ୍ୟନ୍ତ ଶାନ୍ତି ଦେଉଛି ଏବଂ ଆମେ ମନେ କରୁଛୁ ମଣିଷ ହିସାବରେ ଆମର ସର୍ବନିମ୍ନ କର୍ତ୍ତବ୍ୟ ସାମାନ୍ୟ ହେଲେ ବି ଆମେ ପାଳନ କରିପାରିଛୁ।
ଆପଣମାନେ ଦେଖୁଥିବେ, ସଦ୍ୟ ନିର୍ବାଚନ ସରିଯାଇଛି, କୌଣସି ରାଜନେତାମାନେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ନାହାନ୍ତି। ଯେଉଁ ବସ୍ତି ବାସିନ୍ଦା ଛପର ଉଡ଼ିଯାଇଛି, ଘର ଉଡ଼ିଯାଇଛି, ସେମାନଙ୍କ ଦୁଃଖ ସମୟରେ କେହି ଛିଡ଼ା ହେଇନାହାନ୍ତି। ଆମେ ଦୁଃଖରେ ଅଛୁ, ସୁଖରେ ଅଛୁ। ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସବୁ ବସ୍ତିରେ ଆମେ ଚେଷ୍ଟା କରୁଛୁ। ସେମାନେ କାମଦାମ କିଛି ନାହିଁ, ସେମାନଙ୍କ ଘର ତିଆରି କରିବା ପାଇଁ ବର୍ତ୍ତମାନ ସେମାନେ ଲାଗିଛନ୍ତି, ଖାଇବା ପାଇଁ ନାହିଁ। ଆମେ ବସ୍ତିରେ ରୋଷେଇ କରି ଖାଦ୍ୟ ଆମେ ବିତରଣ କରୁଛୁ।
ଆମର 500 ଲୋକ, 5000 ଲୋକଙ୍କର ହଉଛି ଖାଦ୍ୟ ରନ୍ଧା ହେଇକି ଦିଆ ହଉଛି। ଆମର ସବୁ ବସ୍ତି ଚେଷ୍ଟା କରୁଛୁ ଆମ ଶକ୍ତି ଅନୁସାରେ ଯେତେଟା ଯୋଗେଇ ପାରୁଛୁ।
କଣ କଣ ସବୁ ଏଠି କରାଯାଉଛି ତମମାନଙ୍କ ପାଇଁ?
ଆମମାନଙ୍କ ପାଇଁ ଯୋଉ ଭାତ ଡାଲମା ରୋଷେଇ କରୁଛନ୍ତି ଆମର ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି, ଯାହା ବହୁତ ଖୁସି ଲାଗୁଛି, ମାନେ ଆସିକି ଦଉ ବହୁତ ଦୂରରୁ ଏଠି ରୋଷେଇ କରି ସମସ୍ତେ ଦଉଛନ୍ତି, ବହୁତ ଧନ୍ୟବାଦ।
ସମସ୍ତେ ଆସୁଛନ୍ତି ବସ୍ତି?
ଆଜ୍ଞା, ସମସ୍ତେ ଆସିବେ ବୋଲି କହିଛନ୍ତି।
ଆଉ ଗୋଟେ କଥା ହଉଛି, କିଛି ହେଲାଣି ଯୋଉ ଘର ଫର ସବୁ ଭାଙ୍ଗିଥିଲା କିଛି?
ନାଇଁ, ସେସବୁ କିଛି କହିନାହାନ୍ତି, କହିଛନ୍ତି କରିବେ ବୋଲି, କହୁଛନ୍ତି ଆସିବ, କିଛି ଆସିନି। ଲୋକମାନେ ସେଇ ଅସୁବିଧାରେ ମାନେ ଅସୁବିଧା ହଉଛନ୍ତି। ଆଉ
ଆମେ ତ ଚେଷ୍ଟା କରୁଛୁ ଏଇଟାକୁ ଦୀର୍ଘସ୍ଥାୟୀ କରିବା ପାଇଁ। ଆଉ ଗୋଟେ ସପ୍ତାହ ଚାଲିବ ଏବଂ ତା ଭିତରେ ଶୁକ୍ରବାର ଦିନ ଜିଲ୍ଲାପାଳ ଅଫିସ ଘେରାଉ ଅଛି। କାଲି ଆପାତତଃ କାର୍ଯ୍ୟକ୍ରମ ହେବନି, କାଲିକି ଛାଡ଼ି ସପ୍ତାହେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆମେ ନେବୁ। ଅନ୍ୟାନ୍ୟ ଯେଉଁ ବସ୍ତି ରହିଲା, ସେ ବସ୍ତିରେ ଆମେ ମଧ୍ୟ ଏଇ ରନ୍ଧା ଖାଦ୍ୟ ବିତରଣ କରିବୁ।
ଆପଣଙ୍କ ପିଲାମାନେ କେବଳ ଇନଭଲ୍ଭ ହେଇକି ସବୁ ଜିନିଷ କରୁଛନ୍ତି, ଯୋଉ ଶାରୀରିକ ପରିଶ୍ରମ କଥା?
ହଁ, ଆମର ସ୍ୱେଚ୍ଛାସେବକମାନେ କରୁଛନ୍ତି। କ୍ଷତିଗ୍ରସ୍ତ ଯେଉଁ ବସ୍ତି, ଯେଉଁ ଅଞ୍ଚଳ, ସେ ଲୋକମାନେ ବି ସାହାଯ୍ୟ କରୁଛନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ବର୍ତ୍ତମାନ ତାଙ୍କ ଘର ଭାଙ୍ଗି ଯାଇଛି, ସରକାରୀ ସାହାଯ୍ୟ କିଛି ପହଞ୍ଚି ନାହିଁ। ସେମାନେ ନିଜ ଉଦ୍ୟମରେ ନିଜ ଘରକୁ ଆଉ ଥରେ ତିଆରି କରୁଛନ୍ତି।
ନିଜସ୍ୱ ଉଦ୍ୟମରେ ଏସ୍ୟୁସିଆଇର କର୍ମକର୍ତ୍ତା କୁହନ୍ତୁ, ସଦସ୍ୟମାନେ କୁହନ୍ତୁ, ବାହାରରୁ ଆସିଥିବା ସହାୟତାକୁ ନେଇକି ସେମାନେ ଯେଉଁଭଳି ଭାବରେ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି ବସ୍ତି ବାସିନ୍ଦାକୁ, ତାହା ବାସ୍ତବିକ ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ। ଏଭଳି ପଦକ୍ଷେପ ଦ୍ୱାରା କେବଳ ଯେ ଏଠି ସେମାନେ ଖାଦ୍ୟ ଗଣ୍ଡେ ପାଉଛନ୍ତି ତାହା ନୁହେଁ, ଏହାପରେ ସମୟ ବିତାଇ ନିଜ ଘରକୁ ସଜାଡ଼ିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18।
ଫୋନି ଉଜାଡ଼ି ଦେଇଛି ସବୁକିଛି, ସେ ସହର ହେଉ କି ଗାଁ, ସବୁଠି ଛାରଖାର। ଭୁବନେଶ୍ୱର ବିଶ୍ୱେଶ୍ୱର ବସ୍ତିରେ ପ୍ରାୟ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ସେହି ଭଙ୍ଗା ଘର ଭିତରେ ଭବିଷ୍ୟତ ଖୋଜୁଛନ୍ତି ବସ୍ତିବାସୀ। ବସ୍ତିରେ ନା ପାଣି ଅଛି ନା ବିଜୁଳିର ବ୍ୟବସ୍ଥା। ଗରମ ଖରାରେ ନାହିଁ ନଥିବା ହଇରାଣ ହେଉଛନ୍ତି ବସ୍ତି ବାସିନ୍ଦା।
ବାତ୍ୟା ଫନି ସେମାନଙ୍କର ଉଜାଡ଼ି ଦେଇଛି ଘର ଆଉ ଦ୍ୱାର। ଆଉ ଏ ଭଙ୍ଗା ଘର ଭିତରୁ ଏବେ ଭବିଷ୍ୟତକୁ ସାଉଟୁଛନ୍ତି ବିଶ୍ୱେଶ୍ୱର ବସ୍ତିର ଏଇ ଯୋଉ ବାସିନ୍ଦାମାନେ। ଏବେ ସିଧାସଳଖ ଆଲୋଚନା କରିବା ଯେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କଣ ସହାୟତା ଯୋଗାଇ ଦିଆଯାଇଛି ଏବଂ ସେମାନେ ଭବିଷ୍ୟତର ଯୋଉ କର୍ମସଂସ୍ଥାନକୁ କିଭଳି ଭାବରେ ସନ୍ଧାନ କରୁଛନ୍ତି। ପ୍ରକୃତପକ୍ଷେ ଯେତେବେଳେ ବାତ୍ୟା ଫନି ଆସିଥିଲା ଏବଂ ଆପଣଙ୍କ ଘର ଦ୍ୱାର ସବୁ ଉଜାଡ଼ିଥିଲା, ଏବେ ଆପଣ କୋଉଭଳି ପରିସ୍ଥିତିରେ କେମିତି ଚଳୁଛନ୍ତି?
ଆଜ୍ଞା, ବହୁତ ଅସୁବିଧାରେ ଚଳୁଛୁ, ଘର ଦ୍ୱାର କିଛି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟରୁ ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି। କାର୍ଡ଼ ଦ୍ୱାରା ଆମକୁ 2500 ଟଙ୍କା ଦେଇଛନ୍ତି ଖାଇବା ପାଇଁ। ଗଲୁ ଭୁରି ବାହାରିକିରି ବିକଳରେ ପିଲା ଛୁଆ ନେଇକିରି। ତେଣୁ ସ୍କୁଲ ଘରେ ଗୋଟେ ଦିନ ଖାଇବାକୁ ଦେଇଥିଲେ, କିଏ ପାଇଛୁ କିଏ ନ ପାଇଛୁ। ଏଇଭଳିଆ ଅସୁବିଧାରେ ମୁକାବିଲା କରି ଭଙ୍ଗା ଘରେ ଚଳିକିରି ରହିଛୁ।
ଆପଣ ଏଇଠୁ ଯାହା କିଛି ରୋଜଗାର କରୁଥିଲେ ସେଥିରୁ ହୁଏତ ଘର ଚଳି ଯାଉଥିଲା, ଏବେ କଣ ରୋଜଗାର ପନ୍ଥା କଣ?
ରୋଜଗାରର ପନ୍ଥା କିଛି ନାହିଁ। ଆଉ କଣ କରିବୁ? କିଏ ତ ଘରୁ ତ ବାହାରି ପାରୁନୁ, ରୋଜଗାର କୋଉଠୁ କରିବୁ, କୁଆଡ଼ିକି ଯିବୁ, କଣ କରିବୁ ଏଇନେ? ତେଣୁ ଅସୁବିଧାରେ ସମ୍ମୁଖୀନ କରିବାକୁ ପଡୁଛି। ପାଣି ନାହିଁ, ଲାଇନ ନାହିଁ, କିଛି ନାହିଁ।
13 ତାରିଖ, 3 ତାରିଖ ଯେତେବେଳେ ବାତ୍ୟା ଆରମ୍ଭ ହେଲା, ଆମେ ସମସ୍ତେ ଘର ଦ୍ୱାର ଛାଡ଼ି ପିଲା ଛୁଆକୁ ଦୌଡ଼ି ଧରି ବାହାରିଲୁ। ବାହାରିଲା ପରେ ଆଜ୍ଞା ବହୁତ ବର୍ଷାରେ ଓଦା ପିଲା ଛୁଆକୁ ଧରିକି ଲୁଗାପଟା କାନ୍ଧି ଆପୋଲୋ ହସ୍ପିଟାଲ ଯାଇଥିଲୁ। ଗଲା ପରେ ସେଠି କିଛି ଲୋକ ଆମକୁ ସାହାଯ୍ୟ ଦେଇଥିଲେ, ଥଇଥାନ କରାଇଥିଲେ। କଲା ପରେ ରାତି 9ଟା ବେଳକୁ ଆମକୁ ସେମାନେ ଖାଇବା ପିଇବା ନ ଦେଇ ବାହାର କରିଦେଲେ। କହିଲେ ତମେ ଯାଅ ବାହାରି, ଆଉ ଅଲଗା କୋଉଠି ରହିବ। ତ ସେଇଠୁ ଜୀବନ ଗଲେ ପିଲାମାନଙ୍କୁ ଧରିକି ବାହାରିକି ଆସିଲୁ।
ଘର ପାଣି ଟିକେ ପାଣି ନାହିଁ, ଲାଇନ୍ ନାହିଁ, ଆଉ ଘର ଦ୍ୱାର ଉଡ଼ି ଯାଇଛି। ସେଥିରେ ସାହାଯ୍ୟ ସହାନୁଭୂତି ଦେଖେଇ ଲୋକମାନେ ବିଭିନ୍ନ ପ୍ରକାର କଥା କହିଲେ, ଜରି ଦେବୁ, ପାଲ ଦେବୁ, ସବୁ କରିଦେବୁ, ଟଙ୍କା ପଇସା ଦେବୁ, ଇଏ କରିଦେବୁ। କିନ୍ତୁ ବାତ୍ୟା ବେଳକୁ କେହି ଦେଖାଦେଲେ ନାହିଁ ବା ମୁହଁ ଦେଖାଦେଲେନି। ସମସ୍ତେ କହିଲେ ଯେ ଆମେ ସବୁ କିଛି କରିଦେବୁ। ବାତ୍ୟା ପରେ, ବାତ୍ୟା ହେଲା ପରେ କେହି ଦେଖାଦେଲେନି। ଆଉ 2000 2500 ଟଙ୍କା ଲେଖାଏଁ ରାସନ କାର୍ଡ଼ରେ ଆମକୁ ମିଳିଲା, ଯେଉଁଟାକି ଆମେ କହିଲେ, ଆମକୁ କହିଲେ କି ତୁମେ 2500 ଟଙ୍କା ଲେଖାଏଁ ନିଅ ରିଲିଫ ସାହାଯ୍ୟ। ତେଣୁକରି 2500 ଟଙ୍କା କ'ଣ ଆଜ୍ଞା ହେଇଯିବ? ଘର ଦ୍ୱାର ହେଇପାରିବ? ହେଇପାରିବ ନାହିଁ। ତ ଆମେ ତେଣୁକରି ଚିନ୍ତା କରୁଛୁ ବର୍ତ୍ତମାନ କେମିତି ଚଳିବୁ, କେମିତି ଖାଇବୁ, ଘର ଦ୍ୱାର କେମିତି ସଜାଡ଼ିବୁ। ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲା ବୁଝିଲେନି, ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ନା କେଉଁ ନେତା, ମନ୍ତ୍ରୀ ବା କେଉଁ MLA, କେଉଁ ମାନେ ଆମ କାଉନସିଲର କେହି ବି ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ। ତେଣୁ ଆମ ନିଜ ବୁଦ୍ଧିରେ ଯାହା ଆଜ୍ଞା ପାରୁଛୁ, ଏଇ ଖରା ହାତରେ ପିଲା ଛୁଆ ଧରି ପଡ଼ୁଛୁ, ରାତିରେ ଆଜ୍ଞା ବାହାରେ ଶୋଉଛୁ। ଆଉ ଖଟ ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ କାନ୍ଦୁଛନ୍ତି, ବୋବାଉଛନ୍ତି, ଖାଇବାକୁ ଠିକ୍ ସେ ମିଳୁନି, ତେଲ ଲୁଣ ମିଳୁନି।
ଆରେ କିଛି ଆଉ ତ ଅସୁବିଧା ତ ମୋର ତ କିଛି ଆଉ ନାହିଁ, ମୁଣ୍ଡରେ ପଡ଼ି ମୁଣ୍ଡ କଣ କହୁନି ଏମିତି ଆଉ ସବୁ ଏମିତି ବଡ଼ ଅସୁବିଧାରେ, ଆଉ ଖାଇବା ପିଇବା ବଡ଼ ହଇରାଣ, ମିଳିଲାନି କିଛି ନାହିଁ, ବଡ଼ ହଇରାଣ।
ଆମେ ମୁଠେ ଖାଇବାକୁ ଭଲରେ ପାଇପାରୁନୁ, ରୋଜଗାର ଭଲରେ ହେଇପାରୁନି, ରୋଜଗାର ଭଲରେ ହେଇପାରୁନି କି କେହି କୁଆଡ଼େ ବାହାରି ପାରୁନାହାନ୍ତି, ରହିବା ତ ମୁଣ୍ଡ ଗେଞ୍ଜି ନାହିଁ। ଏଇ ଯୋଉ କାଲି ରହିପାରୁନି ଖରା ତରାରେ, କିଏ ଜଣେ କହିଲା ଜରିପାଲ ଦିଆହବ, କିଏ କହିଲା RI ଆସିବ। ଆମେ ସେଥିପାଇଁ ସବୁ ଅପେକ୍ଷା ରହିଲୁ। ଯେତେବେଳେ ରହିଲୁ, ଦେଖିଲୁ କେହି କୁଆଡ଼େ ଆସିଲେ ନାହିଁ। ନିଜେ ଯାହା ଖାଇବାକୁ ଯୋଉ ମୁଠା ରଖିଥିଲୁ, ସେଇ ମୁଠାରୁ କାଟି କାଟି ଯାଇକି ଜରିପାଲ ଖଣ୍ଡି ଆଣି ପକେଇଦେଲୁ। ଯାହାହେଲେ ଏଇ ମାନଙ୍କର ସୁରକ୍ଷା ରହିବେ ନା ନାହିଁ? ଏ ଛୁଆଟି ନେଇ କୁଆଡ଼େ ଯିବୁ? ସେଥିପାଇଁ ଆମେ ଏଇଟା ଜରିଟେ କିଣିକି ମୁଣ୍ଡ କାଳ ଗେଞ୍ଜିକି ଯୋଉ ଚାଉଳ କଞ୍ଚା କୁହା ପୁଚୁଆ ଥିଲା ତାକୁ ବି ଖାଇକି ଆମେ କାଳଯାପନ କରୁଛୁ।
ଏବେ କ'ଣ ଆପଣଙ୍କୁ ରିଲିଫ କିଛି ମିଳିଛି ଆଉ କ'ଣ ଆଶା?
ରିଲିଫ ବାବା କ'ଣ ହେଇଛି, କାଲି ଯୋଉ ରିଲିଫ ମିଳିନାହିଁ। କାଲି ଖାଲି ଯାହା ରେସନ କାର୍ଡରେ ଆମକୁ 2500 ଲେଖା ମିଳିଛି। କାଲି ପରଦିନ କିଏ ଗୋଟେ କୁଆଡ଼େ ଆଇଲା, ସେଠି ଭାତ ଚାମଚ ଚାମଚ ଦେଇଦେଲା, ଡାଲି ଟିକେ ଦେଇଦେଲା, ସେ ଚାଲିଗଲେ। ଆଉ ରିଲିଫ ସାହାଯ୍ୟରେ ବହୁତ କିଛି ମିଳିନି କି କେହି ଆସିନାହାନ୍ତି।
ବିଶ୍ୱେଶ୍ୱର ବସ୍ତିରେ ଯେତେ ଲୋକ ସବୁ ଯାହା ବି ଅଛନ୍ତି, ଯୋଉ ଭଳିଆ ଅଛନ୍ତି, ମାନେ ସମସ୍ତେ ତ ଦେଖୁଛନ୍ତି, ସେଇଟା ମୁଁ କହିବାଟା କିଛି ନୁହଁ। କିନ୍ତୁ ସରକାରକୁ ଏତିକି ରିକ୍ୱେଷ୍ଟ ହେଉଛି, ଗୋଟିଏ ଯେତେ ଶୀଘ୍ର ପାରୁଛନ୍ତି ଲୋକଙ୍କୁ ଥଇଥାନ କରନ୍ତୁ, ଭଲରେ ରଖିବା ପାଇଁ ଦିଅନ୍ତୁ। ବସ୍ତି ବାଲା କେବେ କେହି କିଛି ବି କରିନାହାନ୍ତି କି ଆଗକୁ ବି କରିବାକୁ ଚାହୁଁନାହାନ୍ତି। ଚାହୁଁଥିଲା ଏବେ ପର୍ଯ୍ୟନ୍ତ ଏଭଳିଆ ପରିସ୍ଥିତିରେ ଲୋକ କେହି ବି ରହିନଥାନ୍ତେ।
ରାତି 8ଟାରେ ପଳେଇଗଲୁ, ମେଘ ଝଡ଼ ତୋଫାନ ବସିକି ଆମ୍ପଲରେ ରହିଲୁ। ରାତି 10ଟା 11ଟା ଆସିକି ବାହାର କରିଦେଲେ ଏଠୁ। ପିଲା ଛୁଆ ନେଇକି କୁଆଡ଼େ ଯିବୁ? ପଳେଇଲୁ, ଗଛ ମୂଳରେ ଜରିପାଲ ଘୋଡ଼େଇକି ରହିଲୁ। ତାପରେ ଆସିକି ଏବେ ଖରାରେ ସମସ୍ତେ ପଡ଼ୁଛୁ, ପାଣି ନାହିଁ, କାଜି ନାହିଁ, କିଛି ନାହିଁ, ଖାଇବା ନାହିଁ, କିଛି ନାହିଁ, ଜରିପାଲରେ ବି କେଉଁଠି ରହି ହେଉନି। ସେତିକି ଆପଣଙ୍କୁ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମକୁ କିନ୍ତୁ ଥଇଥାନ କରିକି ଚଞ୍ଚଳ ରକ୍ଷା କରନ୍ତୁ ଏଠି, ନହେଲେ ଆମ ପରିବାର ସହ ସବୁ ଆମେ ଜଳିଗଲୁ ଏଇ ଅଂଶୁଘାତ ଖରାରେ।
ଇଏ ଥିଲା ବିଶ୍ୱେଶ୍ୱର ବସ୍ତି ବାସିନ୍ଦାଙ୍କର ସରକାରଙ୍କୁ ଆକୁଳ ନିବେଦନ। ବାତ୍ୟା ଫୋନି ତାଙ୍କର ଘର ଦ୍ୱାର, ଜୀବନ ଜୀବିକା ସବୁ ଉଜାଡ଼ି ଦେଇଛି। ଆଉ ଏବେ ସରକାରଙ୍କୁ ଏବଂ ଥିଲା ଆକୁଳ ନିବେଦନ ଯେ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ୁ ଏବଂ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ ପୁଣି ଥରେ ସେମାନଙ୍କର ଜୀବନ ଜୀବିକା ସ୍ୱାଭାବିକ ହୋଇଉଠିବ। ଭୁବନେଶ୍ୱର ବିଶ୍ୱେଶ୍ୱର ବସ୍ତିରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ମହେଶ ପ୍ରସାଦ।